ଆପଣମାନଙ୍କ ମଧ୍ୟରୁ ଅନେକ ସିଆଇଡି ସିରିଏଲ୍ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ସିଆଇଡି ଅଫିସର ହେବା ପାଇଁ ମନେ ମନେ ନିଶ୍ଚୟ ଥରୁଟିଏ ଭାବିଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଏହି ଭିଡ଼ିଓରେ ଆମେ କେମିତି ହେବେ ଜଣେ ସିଆଇଡି ଅଫିସର, ସେ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା, କ'ଣ ରହିଛି ବୟସ ସୀମା, ଶାରୀରିକ ମାପ କ'ଣ ରହିଛି ଏବଂ କିପରି କରାଯାଏ ସିଲେକ୍ସନ୍ ଏବଂ ଆପଣ ଜଣେ ସିଆଇଡି ଅଫିସର ଭାବରେ କେତେ ଟଙ୍କା ଦରମା ପାଇବେ, ସେ ସମ୍ପର୍କରେ ଡିଟେଲ୍ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ସିଆଇଡିର ପୁରା ନାମ ହେଉଛି କ୍ରାଇମ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ। ଏହାକୁ ଓଡ଼ିଆରେ ଅପରାଧୀ ଯାଞ୍ଚକାରୀ ବିଭାଗ କୁହାଯାଏ। ସିଆଇଡି ଭାରତରେ ରାଜ୍ୟମାନଙ୍କର ପୋଲିସ ବିଭାଗର ଅପରାଧ ଯାଞ୍ଚ କରିବାର ଏକ ବିଭାଗ, ଯାହା ବହୁ ଗମ୍ଭୀର ଅପରାଧ ଗୁଡ଼ିକର ଯାଞ୍ଚ କରିଥାଏ। ସିଆଇଡି ଅଧିକାରୀମାନେ ଗୁପ୍ତ ଭାବରେ କାର୍ଯ୍ୟ କରିଥାନ୍ତି ତଥା ସେମାନେ କୌଣସି ବିଶେଷ ଧରଣର ୟୁନିଫର୍ମ ପିନ୍ଧିନଥାନ୍ତି ଅଥବା ସେମାନେ ସାମାନ୍ୟ ପୋଷାକରେ ଅପରାଧ ଯାଞ୍ଚ କରିଥାନ୍ତି, ଯେପରିକି କେହି ସେମାନଙ୍କୁ ଜାଣିପାରିବେ ନାହିଁ। ସିଆଇଡି ପୋଲିସ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ମଧ୍ୟରୁ ଅନ୍ୟତମ। ଏହି ବିଭାଗରେ କାମ କରୁଥିବା ଅଫିସରମାନଙ୍କୁ ସିଆଇଡି ଅଫିସର ବୋଲି କୁହାଯାଏ। ସିଆଇଡି ଅଫିସରମାନେ କେତେକ ସ୍ପେଶିଆଲ କ୍ୟାଟେଗୋରୀ କିମ୍ବା ସରକାରଙ୍କ ଦ୍ୱାରା ପ୍ରଦତ୍ତ କିମ୍ବା ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ବା ଡିଜିପି ଦ୍ୱାରା ପ୍ରଦତ୍ତ କରାଯାଇଥିବା ମାମଲା ଗୁଡ଼ିକର ଯାଞ୍ଚ କରିଥାନ୍ତି। ଏହି ବିଭାଗର ପ୍ରମୁଖ ପଦବୀରେ Additional Director General of Police ବା ଏଡିଜିପି ର୍ୟାଙ୍କର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ, ଯାହାକୁ Inspector General of Police IGP ଦ୍ୱାରା ସହଯୋଗ ପ୍ରଦାନ କରାଯାଇଥାଏ। ସିଆଇଡି ସଂସ୍ଥା 1902ରେ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ସିଆଇଡି ଅଫିସର ହେବା ପାଇଁ ଯୋଗ୍ୟତା ଗୁଡ଼ିକୁ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିନେବା ଯେ ଆପଣମାନେ କେତୋଟି ଆଟେମ୍ପ୍ଟ ନେଇପାରିବେ। ତ ସିଆଇଡି ଅଫିସର ହେବା ପାଇଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଟେମ୍ପ୍ଟ ମିଳିଥାଏ, ଯେପରିକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ଆଟେମ୍ପ୍ଟ, ଓବିସିମାନଙ୍କ ପାଇଁ ସାତଟି ଏବଂ ଏସ୍ସି ଏସ୍ଟିମାନଙ୍କ ପାଇଁ କୌଣସି ଆଟେମ୍ପ୍ଟର ସୀମା ନଥାଏ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଜଣେ ସିଆଇଡି ଅଫିସର ହେବା ପାଇଁ ଆପଣମାନଙ୍କ ପାଖରେ କ'ଣ ସବୁ ଯୋଗ୍ୟତା ରହିଥିବା ଆବଶ୍ୟକ। ତ ସିଆଇଡି ଅଫିସର ହେବା ପାଇଁ ଆପଣମାନଙ୍କ ପାଖରେ କିଛି ଶୈକ୍ଷିକ ଯୋଗ୍ୟତା ରହିଥିବା ଆବଶ୍ୟକ, ଯେପରିକି ସିଆଇଡି ଅଫିସର ହେବା ପାଇଁ ଆପଣମାନେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତା ସହିତ ପ୍ରାରମ୍ଭିକ ଏଣ୍ଟ୍ରି ପାଇଁ ଆପଣମାନଙ୍କୁ 12 କ୍ଲାସ୍ରେ ପାସ୍ କରିଥିବା ଆବଶ୍ୟକ। ଯଦି ହାୟର ପୋଜିସନରେ ଆପଣମାନେ ଏଣ୍ଟ୍ରି ନିଅନ୍ତି, ତେବେ ସ୍ନାତକ ପାସ୍ କରିଥିବା ନିହାତି ଆବଶ୍ୟକ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ସିଆଇଡି ଅଫିସର ହେବା ପାଇଁ ଆପଣମାନଙ୍କର କ'ଣ ସବୁ ବୟସ ସୀମା ରହିଛି। ତ ସିଆଇଡି ଅଫିସର ହେବା ପାଇଁ ଆଶାୟୀମାନଙ୍କର ବୟସ 20 ବର୍ଷରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଓବିସିମାନଙ୍କର ସର୍ବନିମ୍ନ 20 ବର୍ଷରୁ ସର୍ବାଧିକ 30 ବର୍ଷ ବୟସ ସୀମା ମଧ୍ୟରେ ଏଣ୍ଟ୍ରି ହୋଇପାରିବେ। ସେହିପରି ଏସ୍ସି ଏସ୍ଟିମାନଙ୍କ ପାଇଁ ସର୍ବନିମ୍ନ 20 ବର୍ଷରୁ ସର୍ବାଧିକ 35 ବର୍ଷ ମଧ୍ୟରେ ଏଣ୍ଟ୍ରି ନେଇପାରିବେ। ତ ସିଆଇଡି ଅଫିସର ହେବା ପାଇଁ କ'ଣ ରହିଛି ଶାରୀରିକ ମାପଦଣ୍ଡ, ଚାଲନ୍ତୁ ଦେଖିନେବା। ସିଆଇଡି ଅଫିସର ହେବା ପାଇଁ ପୁରୁଷମାନଙ୍କର ଉଚ୍ଚତା 165 ସେମି ହେବା ଦରକାର ଏବଂ ମହିଳାମାନଙ୍କର ଉଚ୍ଚତା 150 ସେମି ହେବା ଆବଶ୍ୟକ। ସେହିପରି ଛାତି 76 ସେମି ହେବା ନିହାତି ଆବଶ୍ୟକ। ତ ସିଆଇଡି ଅଫିସର ହେବା ପାଇଁ ଚୟନ ପ୍ରକ୍ରିୟାକୁ ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ସିଆଇଡି ଅଫିସରମାନଙ୍କର ଚୟନ ରିଟନ୍ ଏକ୍ଜାମ୍, ଫିଜିକାଲ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ହୋଇଥାଏ। ତ ପ୍ରଥମେ ରିଟନ୍ ଏକ୍ଜାମ୍ ହୋଇଥାଏ, ଯାହାକି ଦୁଇଟି ପେପର ରହିଥାଏ। ପ୍ରଥମ ପେପର 200 ମାର୍କ ଏବଂ ଦ୍ୱିତୀୟ ପେପରଟି 400 ମାର୍କର ଏକ୍ଜାମ୍ ହୋଇଥାଏ। ଯେଉଁମାନେ ଲିଖିତ ଏକ୍ଜାମ୍ରେ ପାସ୍ କଲେ, ସେହି କ୍ୟାଣ୍ଡିଡେଟ୍ମାନଙ୍କୁ ଫିଜିକାଲ୍ ଏକ୍ଜାମ୍ ପାଇଁ ଡକାଯାଇଥାଏ। ଯେଉଁ କ୍ୟାଣ୍ଡିଡେଟ୍ମାନେ ଏହି ଦୁଇଟି ଏକ୍ଜାମ୍ରେ ପାସ୍ କରନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଏ। ତ ଇଏ ଥିଲା ଆପଣମାନଙ୍କର ସିଆଇଡି ଅଫିସର ଚୟନ ପାଇଁ ଆପଣମାନଙ୍କର ଯୋଗ୍ୟତା କ'ଣ ରହିବା ଦରକାର ଏବଂ ସିଲେକ୍ସନ୍ ପ୍ରୋସିଜର। ତ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଜଣେ ସିଆଇଡି ଅଫିସର ଭାବରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ? ତ ସିଆଇଡି ଅଫିସରମାନଙ୍କର ସାଲେରୀ ର୍ୟାଙ୍କ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଏହା 24,500ରୁ 80,000 ମଧ୍ୟରେ ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ ଆପଣମାନେ ସିଆଇଡି ଅଫିସର ହେବା ପାଇଁ କିପରି ଆପ୍ଲାଏ କରିବେ। ତ ସିଆଇଡି ଅଫିସର ହେବା ପାଇଁ ୟୁପିଏସ୍ସି ଏବଂ ଏସ୍ଏସ୍ସି ଦ୍ୱାରା ପ୍ରତ୍ୟେକ ବର୍ଷ ଏଥିପାଇଁ ନୋଟିଫିକେସନ୍ ବାହାରିଥାଏ। ତେଣୁ ଆପଣମାନେ ୟୁପିଏସ୍ସି କିମ୍ବା ଏସ୍ଏସ୍ସିର ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ସିଆଇଡି ହେବା ପାଇଁ ସମସ୍ତ ପ୍ରକାର ଇନଫର୍ମେସନ୍। ଆଶା କରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆଗକୁ ଏଇଭଳି କ୍ୟାରିୟର ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।